ସାଙ୍ଗମାନେ, ନମସ୍କାର। କାଲି ଆମେ କରିଥିଲେ ୟୁଏନ୍ ନମ୍ବର ଆକ୍ଟିଭେଟ୍ କରି କେମିତି ଆଧାର ନମ୍ବର ଦ୍ୱାରା କରାଯିବ, ଠିକ୍ ଅଛି। ଆଜି ଆମେ ଜାଣିବା ୟୁଏନ୍ ନମ୍ବର ଦ୍ୱାରା କେମିତି, ଆମର ଯଦି ୟୁଏନ୍ ନମ୍ବର ଅଛି ତ ଆମେ ୟୁଏନ୍ ନମ୍ବର ଆକ୍ଟିଭେଟ୍ କେମିତି କରିବା, ଠିକ୍ ଅଛି। ତ ୟୁଏନ୍ ନମ୍ବରର ଆମର ଗୋଟେ ପ୍ୟାନ୍ କାର୍ଡ଼ ବି ଅଛି, ତ ପ୍ୟାନ୍ କାର୍ଡ଼ ଆଉ ୟୁଏନ୍ ନମ୍ବର କରିପାରିବ। ଆଜି ଆମେ ୟୁଏନ୍ ନମ୍ବର ଖାଲି କେମିତି କରିବା, ସେଇଟା ମୁଁ ଆପଣଙ୍କୁ କହିବି ଏଇ ଏପିସୋଡ଼ରେ, ଠିକ୍ ଅଛି। ଯଦି ମୋ ଭିଡ଼ିଓ କିଛି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଆଉ କମେଣ୍ଟ କରିବେ। Thank you. ଚାଲନ୍ତୁ ଯିବା ଆମ ମୋବାଇଲ ସ୍କ୍ରିନ୍କୁ, ଦେଖିବା ୟୁଏନ୍ ନମ୍ବର କେମିତି ୟୁଏନ୍ ଆକ୍ଟିଭେଟ୍ କରାଯାଉଛି।
ଚାଲନ୍ତୁ ଯିବା ଆମର ମୋବାଇଲ ସ୍କ୍ରିନ୍। ଏବେ ଦେଖନ୍ତୁ, ମୋବାଇଲ ସ୍କ୍ରିନ୍ ଗଲେ ଗୁଗଲ୍ ଟାଇପ୍ କରିବା UAN login for employee, ଠିକ୍ ଅଛି। ଟାଇପ୍ କରିଦେବା। ତା'ର ପ୍ରଥମ ପେଜ୍ ଯେଉଁଟା ଆସିବ, ସେଇଟା ଆମ ଆସିବ, ସେ ହେଲା UAN employee provide from organization। ତ ସେଇଟା ଆମର ତା ଉପରେ କ୍ଲିକ୍ କରିବା, ଠିକ୍ ଅଛି। କ୍ଲିକ୍ କଲା ପରେ ଏବେ ଆମେ ଯେହେତୁ ମୋବାଇଲରେ ଆମେ ଏଇଟା କରୁଛୁ, ତ ଏଇଟା ଆମେ ଡେସ୍କଟପ୍ ଟାଇପ୍ କରିଦେବା, ଯେଉଁଟାକି ଥ୍ରୀ ଡଟ୍ ଅଛି ଉପରେ କ୍ଲିକ୍ କରି ଡେସ୍କଟପ୍ ମୋଡ଼୍ କରିଦେବା, ଠିକ୍। ଏବେ ଡେସ୍କଟପ୍ ମୋଡ଼୍ ହେଇଗଲା ଆମର। ଏବେ ଦେଖନ୍ତୁ, UAN login and PF portal ପଳେଇ ଆସିଲା, ଯେଉଁଟାକି ଆମେ ୟୁଏନ୍ ନମ୍ବର ପାସୱାର୍ଡ଼ ଦେଇ ଆମେ ଲଗ୍ଇନ୍ କରିପାରିବା। ଆମକୁ ଏବେ କରିବାର ଅଛି ୟୁଏନ୍ ଆକ୍ଟିଭ୍। ଦେଖନ୍ତୁ, ଏବେ ଲେଖା ହେଇଛି ଆକ୍ଟିଭେଟ୍ ୟୁଏନ୍। ଏଇଟା ଆକ୍ଟିଭେଟ୍ ଉପରେ କ୍ଲିକ୍ କରିବା, ତ ଆମର ଆକ୍ଟିଭେଟ୍ ପେଜ୍ ପଳେଇ ଆସିବ, ଯେଉଁଟାକି ଆକ୍ଟିଭେଟ୍ ପାଇଁ ଦେଖନ୍ତୁ ଆଧାର କାର୍ଡ଼ ଆଉ ପ୍ୟାନ୍ ନମ୍ବର, ୟୁଏନ୍ ଯେଉଁଟା ମୁଁ ଆକ୍ଟିଭେଟ୍ ହେଇଛି ୟୁଏନ୍ ନମ୍ବର, ସେଇ ପ୍ୟାନ୍ ନମ୍ବର ଦେଖୁଛି କେମିତି ହେବ ବୋଲି, ଠିକ୍ ଅଛି। ଏ ପ୍ୟାନ୍ ନମ୍ବର ଦେଇଦେବେ। ପ୍ୟାନ୍ ନମ୍ବର ପରେ ନାଁଟା, ଆମର ନାଁଟା ଯେଉଁ ଥିବ, ପ୍ୟାନ୍ କାର୍ଡ଼ରେ ଯାହା ନାଁ ଥିବ, ସେଇଟା ନାଁ ଦେଇଦେବେ, ଠିକ୍ ଅଛି। ନାଁ ଟାଇପ୍ କରିଦେବେ। ନାଁ ଟାଇପ୍ କଲା ପରେ ଆମର ନେକ୍ସଟ ଆସିଲା ଡେଟ୍ ଅଫ୍ ବାର୍ଥ, ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥ ଯେଉଁଟା ପ୍ୟାନ୍ରେ ଥିବ, ସେଇ ଡେଟ୍ ଅଫ୍ ବାର୍ଥ ବି ପ୍ୟାନ୍ କାର୍ଡ଼ରେ ଯାହା ଥିବ, ଏଇଟା ଟାଇପ୍ କରିବାକୁ ପଡ଼ିବ, ଠିକ୍ ଅଛି। ଆଉ ଏଠି ମୁଁ ଟାଇପ୍ କରିଦେଲି date of birth June 1993, 25 ମୁଁ ସିଲେକ୍ଟ କରିଦେଲି, ଠିକ୍ ଡେଟ୍ ହେଇଗଲା। ନେକ୍ସଟ ଅଛି ବାକି ମୋବାଇଲ୍ ନମ୍ବର। ମୋବାଇଲ୍ ନମ୍ବରଟା କମ୍ପଲସରି ଦେବାକୁ ପଡ଼ିବ, ଠିକ୍ ଅଛି। ମୋବାଇଲ୍ ନମ୍ବରଟା ମୁଁ କମ୍ପଲସରି ମୋ ନମ୍ବରଟା ମୋବାଇଲ୍ ନମ୍ବର ଦେଲି, ଠିକ୍ ଅଛି। ମୋବାଇଲ୍ ନମ୍ବର ଦେଇଦେଲା ପରେ ମେଲ୍ ଆଇଡ଼ି ତ ଆପଣଙ୍କର କମ୍ପଲସରି ନାହିଁ। ନେକ୍ସଟ ହେଉଛି ଆମର କ୍ୟାପଚା। କ୍ୟାପଚା ଆମର ସେ ଯଦି ସେମ୍ ଥିଲା, ତ ଏଇଟା ଆମେ ଗେଟ୍ ଅଥରାଇଜ୍ ପିନ୍ ମାରିବା। ସେଇଠି ଆଇଲା ପରେ ମୋତେ ଗୋଟେ OTP ଆସିବ, ଠିକ୍ ଅଛି। OTP ପଳେଇ ଆଇଲା। OTP ଯେଉଁ ଆସିଲା, ଏଇ OTP ଆମକୁ ଏ I agri ଲେଖା ହେଇଛି, ତାପରେ କ୍ଲିକ୍ କରି ସେ ବକ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ OTP ଯେଉଁ ମିଳିଥିବ, ସେଇଟା ଆପଣ OTP ଏଇଠି ଏଣ୍ଟର OTP ପରେ ପକାଇବେ, ଠିକ୍ ଅଛି। ଏଣ୍ଟର OTP ପକାଇଲେ ତ ଆମେ ଏବେ ବ୍ୟାକ୍ ଯିବା, ଦେଖି ଏଣ୍ଟର OTP, OTP କ'ଣ ଆସିଛି ଦେଖିକି ଦେଖେଇ ଦେଉଛି। OTP କେମିତି କ'ଣ ଆସିଛି ଆଉ କ'ଣ OTP ଦେବା, ଠିକ୍ ଅଛି। ବ୍ୟାକ୍ କରିକି ଯିବା, ମେସେଜ୍ ବକ୍ସ ଯିବା ଆମେ, ଠିକ୍ ଅଛି। ହଁ, ଏବେ ଆମର ମେସେଜ୍ ବକ୍ସ ଓପନ୍ କରିଦେଉଛି। ମେସେଜ୍ କେଉଁଟା OTP ଆସିଛି ଦେଖନ୍ତୁ, ଏଇଟା 666622, I think. Yes, OTP ଆସିଛି 2422। ତ ସେଇଟା ଆମର ଏବେ OTP enter କରିବା। OTP enter କଲା ପରେ ତାପରେ ଆମର validity OTP activate UAN। ତ ଏଇଟା ମାରିଲା ପରେ ଏଇଟା ଆକ୍ଟିଭେଟ୍ ଯଦି ମୁଁ ଅଛି, ତ ଏଇଟା ହେଲାନି, ତ ନହେଲେ ଏଇଟା ଆକ୍ଟିଭେଟ୍ ହେଇଯିବ, ଠିକ୍ ଅଛି। ଏଇଟା ପ୍ରୋସେସ୍। ଯଦି କିଛି କନଫ୍ୟୁଜ୍ ଥାନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣଙ୍କୁ ଜଣାଇଦେବି କେମିତି କ'ଣ କରିବେ, ଠିକ୍ ଅଛି। ଯଦି କିଛି PFର ୟୁଏନ୍ ରିଗାର୍ଡ଼ିଂ କିଛି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ କରିକିରି କିମ୍ବା ମୋ